ସପ୍ତମ ଦିନରେ ଥରି ଉଠିଛି ମଧ୍ୟପ୍ରାଚ୍ୟ। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ମିଳିତ ସେନାର ଯେଉଁଭଳି ଆକ୍ରମଣ କରାଯାଉଛି, ଇରାନ ମଧ୍ୟ ତାର ପାଲଟା ଜବାବ ଦେଉଛି, କଡ଼ା ଜବାବ ଦେଉଛି। ଆମେରିକା ରାଷ୍ଟ୍ରପତିଙ୍କ ଧମକ ପରେ ମୁଣ୍ଡ ନୁଆଇନି ଇରାନ, ବରଂ ଇସ୍ରାଏଲ ସହିତ କୁଏତ, ବାହାରିନ, ଜୋର୍ଡାନ ଏବଂ ଇରାକରେ ଥିବା ଆମେରିକାର ସାମରିକ ଦୂତାବାସ ଉପରେ ମଧ୍ୟ ହମଲା କରିଛି ଇରାନ।
ଦେଖନ୍ତୁ ଏ ସାଟେଲାଇଟ୍ ଚିତ୍ରକୁ, ଧ୍ୱଂସ ହୋଇଯାଇଛି ବାୟୁସେନା ଘାଟି। ଏହା ହେଉଛି ଇରାନର ହମଦାନ ବାୟୁସେନା ଘାଟି। ଯୁଦ୍ଧର ସପ୍ତମ ଦିନରେ ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନର ଏଭଳି 15ରୁ ଅଧିକ ସହର ଉପରେ ଘନ ଘନ ମିସାଇଲ ମାଡ଼ କରାଯାଇଛି। ସେହି ଭିତରୁ ହମଦାନ ସହରରେ ଥିବା ବାୟୁସେନା ଘାଟି ମିସାଇଲ ମାଡ଼ରେ ଛିନଛତ୍ର ହୋଇଛି। ଏୟାରବେସ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ରନୱେ, ଟ୍ୟାକ୍ୱେ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଆଉ ଆକ୍ରମଣର ଏହି ଚିତ୍ର ଜାରି କରି ସାରା ବିଶ୍ୱକୁ ଆମେରିକା ଦେଖାଇ ଦେବାକୁ ଚାହିଁଛି ଯେ କିଭଳି ଇରାନ ଉପରେ ଆମେରିକା କରୁଛି ଘନ ଘନ ଆକ୍ରମଣ। କୁହାଯାଉଛି ବିଗତ 24 ଘଣ୍ଟା ଭିତରେ ପଶ୍ଚିମ ଇରାନର 400ରୁ ଅଧିକ ଠିକଣା ଉପରେ ଆକ୍ରମଣ ହୋଇଛି।
ଇରାନକୁ ଚାରିପଟୁ ଘେରି ଭୀଷଣ ଆକ୍ରମଣ କରୁଛି ଆମେରିକା। ଯୁଦ୍ଧର ଘନଘଟା ଭିତରେ ଆମେରିକା ତୃତୀୟ ଯୁଦ୍ଧ ବିମାନ ଜାହାଜ ମଧ୍ୟ ପଠାଇଛି। ପୂର୍ବରୁ ଆରବ ସାଗରରେ ଆମେରିକାର ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ଏବଂ ଭୂମଧ୍ୟ ସାଗରରେ ଡେରାଲ୍ଡ ଫୋର୍ଡ ମଧ୍ୟ ମୁତୟନ କରାଯାଇଛି। ଏହା ଭିତରେ ତୃତୀୟ ଯୁଦ୍ଧ ଜାହାଜ ପଠାଇଛି ଆମେରିକା।
ଆମେରିକାର ଆଭିମୁଖ୍ୟରୁ ସଂକେତ ମିଳୁଛି ଯେ ଆଗକୁ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରିବ। ଏଥିସହ ଆମେରିକା ଦାବି କରିଛି ଯେ ଇରାନର 43ଟି ଯୁଦ୍ଧ ଜାହାଜକୁ ନଷ୍ଟ କରିବା ସହ 3000ରୁ ଅଧିକ ଠିକଣା ଉପରେ ପ୍ରହାର କରିଛି। ସେପଟେ ଲେବାନନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଲେବାନନର ପୂର୍ବ ଭାଗ ପାହାଡ଼ିଆ ଅଞ୍ଚଳରେ ଥିବା ହିଜବୁଲ୍ଲାର ଠିକଣା ଉପରେ ରାତି ସାରା ବୋମା ବର୍ଷା କରିଛି ଆଇଡିଏଫ୍। ଏଥିରେ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଗୁରୁତର ହୋଇଥିବା କୁହାଯାଉଛି। ସେହିପରି ଲେବାନନର ରାଜଧାନୀ ବିରୁଟ ସମେତ ଦକ୍ଷିଣ ଲେବାନନ ଅଞ୍ଚଳରେ ମିସାଇଲ ମାଡ଼ କରି ଇସ୍ରାଏଲ ଦାବି କରିଛି ଯେ ସେମାନେ ହିଜବୁଲ୍ଲାର ଆଡ୍ଡା, ଅସ୍ତ୍ରଶସ୍ତ୍ର ଗୋଦାମ ଏବଂ କମାଣ୍ଡ ସେଣ୍ଟରଗୁଡ଼ିକୁ ନଷ୍ଟ କରିବା ପାଇଁ ଏହି ଆକ୍ରମଣ କରୁଛନ୍ତି। ଲଗାତାର ବୋମାମାଡ଼ ଯୋଗୁଁ ହଜାର ହଜାର ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି।
ସେପଟେ ଇସ୍ରାଏଲ ଏବଂ ଆମେରିକାକୁ ମୁହଁତୋଡ଼ ଜବାବ ଦେଉଛି ଇରାନ। ଆହୁରି ତୀବ୍ର କରିଛି ଇରାନ ସେନା। ଖୋଜି ଖୋଜି ଆମେରିକାର ଏୟାରବେସ୍ ଉପରେ ଆକ୍ରମଣ କରୁଛି ଇରାନ।
ଇରାକର ବାଗଦାଦରେ ଥିବା ଆମେରିକାର ଏୟାରବେସ୍ ସମେତ ବାହାରିନ, କୁଏତ, ଜୋର୍ଡାନରେ ଥିବା ଆମେରିକାର ଏୟାରବେସ୍ ଉପରେ ଡ୍ରୋନ୍ ଓ ମିସାଇଲ ମାଡ଼ କରିଛି ଇରାନ। ଏଥିସହ ଇରାନର ବାଗଦାଦ ସହିତ ବାସରା ଉପରେ ବୋମା ବର୍ଷା କରିଛି ଇରାନ ସେନା। ବାସରା ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବି ଟାର୍ଗେଟ କରି ଡ୍ରୋନ୍ ଆଟାକ୍ କରିଛି। ଗଲ୍ଫ ଦେଶର ବିଭିନ୍ନ ସ୍ଥାନରେ ଥିବା ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ କରିଛି ଇରାନ ସେନା। ଏଥିସହ ଇସ୍ରାଏଲର ରାଜଧାନୀ ତେଲ ଅଭିଭ, ଜେରୁଜେଲମ ସମେତ ବିଭିନ୍ନ ସ୍ଥାନରେ ଜୋରଦାର ଆକ୍ରମଣ କରିଛି ଇରାନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଖୋଲା ଧମକକୁ ଖାତିର କରିନି ଇରାନ। ଇରାନ ଆତ୍ମସମର୍ପଣ ନ କଲେ ପରିଣାମ ଭୟଙ୍କର ହେବ ବୋଲି ଟ୍ରମ୍ପ ଚେତାଇ ଦେଇଛନ୍ତି। କିନ୍ତୁ ଇରାନ ରାଷ୍ଟ୍ରପତି ମାସୁଦ କହିଛନ୍ତି ସେ ଆମେରିକା ଧମକରେ ଡରିଯିବେନି। ଆମେରିକାକୁ ସହାୟତା କରୁଥିବା ପଡ଼ୋଶୀ ଦେଶଗୁଡ଼ିକ ଉପରେ ଇରାନ ଆକ୍ରମଣ କରିଥିବାରୁ ରାଷ୍ଟ୍ରପତି ମାସୁଦ କ୍ଷମା ମାଗିଛନ୍ତି। ଏଥିସହ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଇରାନ ଉପରେ ପଡ଼ୋଶୀ ଦେଶଗୁଡ଼ିକ ପ୍ରଥମେ ଆକ୍ରମଣ ନ କରିବା ଯାଏଁ ତେହେରାନ ପକ୍ଷରୁ କୌଣସି ପ୍ରକାର ଆକ୍ରମଣ କରାଯିବ ନାହିଁ। Bureau report, news 18 Odia.